ବିଶ୍ୱ ଦେଖିଲା ନେପାଳର ଅବସ୍ଥା। ଯେତେବେଳେ ଅନ୍ୟାୟ ଅନୀତି ଚରମ ସୀମା ଅତିକ୍ରମ କରେ, ସେତେବେଳେ ଆକ୍ରୋଶର ସମ୍ମୁଖୀନ ହୋଇଥାଏ ଅତ୍ୟାଚାରୀ ସରକାର, ଆଉ ଧ୍ୱଂସ ହୋଇଥାଏ ଅନ୍ୟାୟର ରାଜୁତିରେ ବସିଥିବା ଶାସକ। ଚର୍ଚ୍ଚା ହେଉଛି, ସୋଶାଲ ମିଡିଆ ବ୍ୟାନ୍ ପରେ ଯୁବକ ଅର୍ଥାତ୍ ଜେନ୍ଜିର ପିଢ଼ି କେପି ଓଲି ସରକାର ଉପରେ ବର୍ଷିଥିଲେ। ଆକ୍ରୋଶର ସୀମା ପରେ ଏହା ଜନ ଆନ୍ଦୋଳନର ରୂପ ନେଇଥିଲା। ଫଳରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଦର୍ଶକ ବନ୍ଧୁ, ଏ ଘଟଣା ସେଇଦିନ ଗୋଟେ ଦିନର ନୁହଁ। ଏ ଘଟଣାରୁ ସେ ସରକାରର ବିଫଳତାକୁ ଦର୍ଶାଯାଉଥିବା ବେଳେ ଘଟଣାଟି ସେତେ ଗୁରୁତ୍ୱର ମଧ୍ୟ। ସୋଶାଲ ମିଡିଆ ବ୍ୟାନ୍ ପଛରେ ଲୁଚି ରହିଛି ଅନେକ ରହସ୍ୟ। ଦୁର୍ନୀତି, ପରିବାରବାଦକୁ ନେଇ ଏ ଘଟଣା ଘଟିଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ନେପାଳ ହିଂସାକାଣ୍ଡ ଏବେ ଗୃହଯୁଦ୍ଧରେ ପରିଣତ ହୋଇଯାଇଛି। ତେବେ ଏତେ ବଡ଼ ଘଟଣା ପଛରେ କେବଳ ସୋଶାଲ ମିଡିଆ ବ୍ୟାନ୍ ଏକମାତ୍ର କାରଣ ନୁହଁ। ଏଥିଲାଗି ଚାରୋଟି ବଡ଼ କାରଣ ଦାୟୀ ବୋଲି କୁହାଯାଉଛି। ରିପୋର୍ଟ ମୁତାବକ ନେପାଳରେ ବେକାରୀ ଏକ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। 2022-23 ତଥ୍ୟ ମୁତାବକ ଦେଶର ବେକାରୀ ହାର 12.6% ରହିଥିଲା। କିନ୍ତୁ 15ରୁ 24 ବର୍ଷର ଯୁବପିଢ଼ିଙ୍କ କ୍ଷେତ୍ରରେ ଏହି ହାର 22.7% ରହିଛି। ଯୁବବର୍ଗର ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବା ବେଳେ ସେମାନଙ୍କ ପାଇଁ ଚାକିରି ନ ମିଳିବାରୁ ସମସ୍ୟା ମୁଣ୍ଡ ଟେକିଛି। ଦ୍ୱିତୀୟତଃ, ଦାରିଦ୍ର୍ୟ ଆଉ ଏକ ବଡ଼ ସମସ୍ୟା ସାଜିଛି। ନେପାଳର 20% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ସହରଗୁଡ଼ିକ ତୁଳନାରେ ଗ୍ରାମାଞ୍ଚଳର ସ୍ଥିତି ଅତ୍ୟନ୍ତ ସଙ୍ଗୀନ। ନେପାଳର 23% ଲୋକ କୁପୋଷଣର ଶିକାର ଅଟନ୍ତି। ତୃତୀୟରେ, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଦେଶର ସାକ୍ଷରତା ହାର 79% ରହିଛି। ଏବଂ ଶେଷରେ, ସରକାର ମନମୁଖୀ ଭାବେ Facebook, X, WhatsApp, YouTube, Snapchat, Instagram ଭଳି 26 ଲୋକପ୍ରିୟ ସୋଶାଲ ମିଡିଆ ବ୍ୟାନ୍ କରିବାରୁ କିଛି କ୍ଷୁଦ୍ର ବ୍ୟବସାୟୀଙ୍କ ରୋଜଗାର ବାଧାପ୍ରାପ୍ତ ହୋଇଥିଲା। ବିଦେଶରେ ଚାକିରି କିମ୍ବା ପାଠ ପଢୁଥିବା ଯୁବକ ଯୁବତୀ ସୋଶାଲ ମିଡିଆ ବ୍ୟାନ୍ ଯୋଗୁଁ ସେମାନଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିବାରୁ ବଞ୍ଚିତ ହେଉଥିଲେ। ଏହାଛଡ଼ା ଦେଶରେ ଦୁର୍ନୀତି ସ୍ତର ଉପରମୁହାଁ ହୋଇଛି। ଏହିସବୁ କାରଣ ହିଁ ଗୃହଯୁଦ୍ଧର ସୂତ୍ରପାତ କରିଥିବା କୁହାଯାଉଛି। ତେବେ ନେପାଳ ପରି ଭାରତରେ ଏହି ପରିସ୍ଥିତି ଉପୁଜିବା ନେଇ ଆମ ଆଦାନୀ ପାର୍ଟିର ନେତା ସଞ୍ଜୟ ରାଉତ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ମୋଦି ସରକାରଙ୍କର ବୈଦେଶିକ ନୀତି ଏବଂ ବେକାରୀ ସମସ୍ୟା ଏହାର ମୂଳ କାରଣ ହୋଇଥାଇପାରେ ବୋଲି କହିଛନ୍ତି ସଞ୍ଜୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।